ଆଜି ମୋର ନଣନ୍ଦେଇ ପଳେଇବେ। ଯେହେତୁ ନଣନ୍ଦ ନଣନ୍ଦେଇ ପଳେଇବେ, ସେଥିପାଇଁ ତାଙ୍କ ସକାଳୁ ସକାଳେ ଯାଇକି ବାପା ଚିକେନ୍ ନେଇକି ଆସିଲେଣି ଆଉ ରୋଷେଇ କରିଦେଲେ। ନଣନ୍ଦ କହୁଛନ୍ତି ରହିବେ, କାଲି ଯିବେ ବୋଲି। ଆଉ ଯେହେତୁ ନଣନ୍ଦେଇ ଆମର ଜ୍ୱାଇଁ ପଳେଇବେ, ତାଙ୍କ ପାଇଁ ଟିକେ ମାମୁଁଙ୍କ ଘରକୁ ଯାଇଥିଲେ ଶୁଦ୍ଧିକ୍ରିୟାରେ, ମାନେ ଖାଇବା ପିଇବା ଠିକ୍ ହେଇନାହିଁ। ଆଉ ଯେହେତୁ ଆମ ଘରକୁ ଆସିଛନ୍ତି, ଆଜି ରବିବାର ଅଛି, ସକାଳେ ସେ ଯିବେ। ଆଉ ତା ପାଇଁ ମାଂସ ଟିକେ ଆସିଛି, ରୋଷେଇ କରିଦେଲେ ସେ ଖାଇ ନେଇକି ପଳେଇବେ। ଯେହେତୁ ସକାଳେ 10ଟା 11ଟା ଭିତରେ ସେ ପଳେଇବେ, ସେଥିପାଇଁ ରୋଷେଇ ବି ପାଖାପାଖି ସରି ଆସିଲାଣି। ଆଉ ଏଇ ମାଂସ ତରକାରୀ ହେଇଗଲେ ସେ ଖାଇ ନେଇକି ପଳେଇବେ। ହଁ, ମାଂସଟା କଷା କରିବା। ଛାତ ପକଉଛନ୍ତି ସେ ମା, କେତେ ଭିଡ଼। ଆମର ଏବେ ସାନ ନଣନ୍ଦ ବାହାରିକି ଗଲେ ଆଉ ତାଙ୍କୁ ବାଟ ଦେଇକି ଆସିକି ଏବେ ଟିକେ ବସି ପଡ଼ିଲି। ଭାବିଲି ସକାଳ ପୁରୁ ମାନେ ଚାଲିଛି, ରୋଷେଇ ଚାଲିଛି। ଆଉ ମାମୁଁଙ୍କ ଘରୁ ଆସିଥିଲୁ, ଯେହେତୁ ସେ ମାନେ ଖାଇବା ତାଙ୍କ ଘରେ ଠିକ୍ ହେଇନଥିଲା, ଆଉ ସେଥିପାଇଁ ବାପା ଯାଇ ସକାଳେ ସକାଳେ ମାଂସ ନେଇକି ଆସିଲା ଆଉ ମାଂସ ଟିକେ ରୋଷେଇ କରିଦେଲି। ଆଉ ଯେହେତୁ ମୋର ଭଣଜା ଘର ଏକୁଟିଆ ଅଛି, ତା ପାଇଁ ଟିକେ ତରକାରୀ ଦେଲି। ଆଉ ମୋର ନଣନ୍ଦେଇ ସେ ଗରମ ଖାଇଲେ, ଆମେ ସମସ୍ତେ ପଖାଳ ଖାଇଲୁ। ଆଉ ପଖାଳରେ ଯେଉଁ ମଜା, ନଣନ୍ଦ ଭାଉଜ ଏକାଠି ବସିକି ଆଉ ମାନେ ସବୁ ଯେଉଁ ଆଜି ପୋଡ଼ା, ମାନେ ବହୁତ ଦିନ ହେବ ପୋଡ଼ା ଖାଇନଥିଲୁ। ଆଉ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ା ହେଇକି ଚକଡ଼ା ହେଇକି ଗୋଟେ ମାନେ ଭଲ ଖାଇବା ଗୋଟେ ପଖାଳ ହେଲା। ଆଉ ଖାଇ ନେଇକି ଆମେ ଯେହେତୁ ନଣନ୍ଦେଇଙ୍କୁ ଏବେ ବାଟ ଦେଇକି ଆସିଲୁ। ଆଉ ଆମ ଘର ପାଖରେ ଜଣ ଦାଦାଙ୍କ ଘରେ ଛାତ ପଡ଼ୁଛି, ଆଉ ତାଙ୍କୁ ସେଥିପାଇଁ ତାଙ୍କର ବ୍ୟାଗ୍ ପତ୍ର ନଣନ୍ଦ ଆଉ ପ୍ରିୟଙ୍କା ନେଇକି ଯାଇଛନ୍ତି, ମାନେ ଅଧା ବାଟକୁ ଛାଡ଼ିକି ତାଙ୍କ ଘର ମାନେ କ୍ରସ୍ କରି ପାରି ଦେଇକି। ଆଉ ନଣନ୍ଦେଇ ସେ ତାଙ୍କର ବାଇକ୍ ନେଇକି ପଳେଇବେ, ଆଉ ନଣନ୍ଦ ଭାଣିଜୀ ରହିଲେ, କାଲି ସେମାନେ ବସ୍ରେ ଯିବେ। ଆଉ ଏବେ ଟିକେ ଆସିକି ବସିଲି, ଯେହେତୁ ମାନେ ଯେଉଁ ଯାଇଥିଲୁ ସବୁ ଲୁଗା ନେଇକି ଯାଇଥିଲୁ, ଆଉ ତାକୁ ମୁଁ ଧୋଇକି ସବୁ ଶୁଖେଇଥିଲି। ଯାଉଛି ଏବେ ଟିକେ ଯିବି ଛାତ ଉପରକୁ ଯିବି, ଆଉ ଛାତ ଉପରେ ଲୁଗା ସବୁ ଶୁଖିଲା କି ନାହିଁ ତାକୁ ତୋଳିକି ନେଇକି ଆସିକି ତାକୁ ସବୁ ଭାଙ୍ଗିକି ରଖିବି।
ପିଆଜ ଦୁଇଟା କାଟିଛି। ମତେ ନେଇକି ଆସୁଛୁ। ଚିକେନ କଷା ହେଇଛି।
କଷା ବି ଅଛି।
ଦିଟା।
ସେ ଭଜାଟା ଥାଉ, ଏଟା ଆଣିକି।
ଏଟା ଗଛର ଆମ୍ବ। ଲୋ ମା ମାଇଁ, ସାନ ଅଜାର କେତେ ଆମ୍ବ ଲୋ! ତିନି ଜାଳି ଲୋ। ଆଉ ଲୁଚେଇ ଦେଇଛନ୍ତି ନା? ମୁଁ ଦେଲି ୟାକୁ, ଆମ ଦି ଜଣଙ୍କୁ ଗୋଟେ ଗୋଟେ ଦେଲେ। ଦିଦି, ଆମ୍ବଟା ଟେକି ଦେଲ।
ଖାଇବା ଟିକେ ଦେଖ। ଦେ।
ସେଇଟା ଦେଇଦେ, ମୁଁ ଖାଇବି।
ଆହୁରି ଅଛି, ଆଉ ଦୁଇଟା ଦେଇଦେଇଛନ୍ତି।
ଖାଇ ଶିଖିଛୁ ନା?
ଆମର ଏବେ ଖାଇବା ପାଇଁ ଆସିଲା। ଯେହେତୁ ମୁଁ ଟିକେ ଚିକେନ୍ କଷା ଖାଇବି, ମୁଁ ଟିକେ ଚିକେନ୍ କଷା ରଖିଥିଲି ଆଉ ଝୋଳ ଛୁଆ ଖାଇବେ ତାଙ୍କର ଝୋଳ ମାଂସ। ଏପଟେ ଭଜା ଆଉ ବେଶୀ କରି ଆମ୍ବ ଅଛି ଆଉ କଦଳୀ ପତ୍ରରେ ଆଜି ଖାଇବା, ଚିକେନ୍ ଭାତ ସହ କଦଳୀ ପତ୍ର। ଟାକୁଲ ବାଇଆ ବସିଛି।
ଦେଖେ ଦେଖେ, ଏଇଟା
କୃଷ୍ଣା ଟାକୁଲ ବାଇଆ।
ଏଇଟା ହଉଛି କୁକୁଡ଼ା ତା ଗୁଡ଼ ଜାଣିଛନ୍ତି।
ଘୋଷା ନେଇକି ମୋର ସାନ ନଣନ୍ଦ ସାନ ବାପାଙ୍କ ଘରେ ଖାଇଲେ। ଆଉ ମୁଁ ତ ରୋଷେଇ ସାରି, ଯେହେତୁ ଆମର ଜ୍ୱାଇଁ ଖାଇ ଦେଇକି ପଳେଇଥିଲେ, ଭଣଜା ପାଇଁ ଖାଇବା ଦେଇଥିଲି ଆଉ ମୁଁ ଟିକେ ଶୋଇଥିଲି। ଏବେ ଉଠିକି ଆସିଲି। ଆଉ ତ ପିଲାଙ୍କ ସହିତ ମୋର ଆଜି ଚିକେନ୍ ତରକାରୀ, ମାନେ ବହୁତ ଦିନ, 15 ଦିନ ପରେ ଆଜି ଆମିଷ ଖିଆ ହେଉଛି।
ମାନେ ଛୁଆ ତାଙ୍କର ପୁରା ଏତେ ବ୍ୟସ୍ତ, ଆମିଷ ଖାଇନଥିଲେ 15 ଦିନ, ପାଗଳ ରମ ହେଇଗଲେଣି। ଆଉ ଆଜି ଯେହେତୁ ମୁଁ ଟିକେ ଚିକେନ୍ କଷା ଖାଇବି ରଖିଥିଲି, ଆଉ ପିଲାମାନେ ତାଙ୍କର ଝୋଳ ଖାଇବେ, ମୁଁ ଚିକେନ୍ କଷା ଖାଇବି, ଭାତ। ଏ ଜିନିଷଟା କ'ଣ? ସମସ୍ତେ ଗୋଟେ ଗୋଟେ ପିସ୍ ଖାଇବ। ସନ୍ଧ୍ୟାବେଳର ପୁରା ନାସ୍ତା। ସମସ୍ତେ ଗୋଟେ ଗୋଟେ ପିସ୍, କେହି ଲଗା ଲଗି କିଛି ନାହିଁ, ବୁଝିଲୁ ନା? ଶୁଭ ଦିଦି ତାର ଘରକୁ ପଳେଇବ, ସେ ଭାତ ଖାଇବ। ତା ଆଈ ତାର ଭଜା ଭାଜିଲାଣି, ଶାଗ ଭାଜିଲେଣି, ତୋର କିଛି ନାହିଁ। ମୁଁ କହିଲି ଔଷଧ ଜରିଟା ଆଣିବା ପାଇଁ ଆଣିଥିଲି ନା? ବୋଉ ପଲଙ୍କ ତଳେ ଅଛି।
ମୁଁ ବା ଦେଖିନି।
ଲଗେଇଲୁ ସେଠି?
ମାଡ଼ିଆ ଅଛି।
ପାଟି କରନି ମତେ, ଫାଲତୁ କଥା କହନି। ଝୋଲା କାଲି ଦେଇଛି।
ମୁଁ ଯାଇ ଅଛି ନା, ଦେଖିବା ଏଇ ୟା ଭିତରେ ଯାଇ ସେ ବାପି ବି ଡାକୁଛି।